ନ୍ୟୁଜ୍ 7 ଆସି ପହଞ୍ଚିଛି କେଶରୀ ହଲ୍ରେ ଆଜି, ଯେଉଁଟାକି ଡଟପେନ୍ ମୁଭି ରିଲିଜ୍ ହେଉଛି। ଜ୍ୟୋତି ଭାଇଙ୍କର ଆପଣ ଦେଖିପାରିବେ, ଅତି ସୁନ୍ଦର ମୁଭି। ଆପଣ ସମସ୍ତଙ୍କ ପ୍ରତିକ୍ରିୟା ନେଲୁ ଆଉ କେମିତି କ'ଣ ରହୁଛି ପ୍ରମୋସନ୍, କାରଣ ଏଇଟା ଡଟପେନ୍ ଗୋଟେ ନିଆରା ଷ୍ଟୋରି କଶ୍ୟପ ଭାଇଙ୍କର, ବହୁତ ସୁନ୍ଦର ନିଆରା ଷ୍ଟୋରି। ଆପଣମାନେ ଆସି ଦେଖନ୍ତୁ। ଆଉ ଓଡ଼ିଆ ଓଡ଼ିଆ ଦର୍ଶକମାନେ ଭଲ ପାଆନ୍ତୁ ଆମର ଓଡ଼ିଆ ସଂସ୍କୃତି ଆଉ ଓଡ଼ିଆରେ କ'ଣ ମେସେଜ୍ ରହୁଛି ଏଇ ଯେଉଁ ଡଟପେନ୍ ମାଧ୍ୟମରେ। ଅତି ସୁନ୍ଦର ଭାବରେ ମେସେଜ୍ ରହିଛି। ଗୋଟେ ଡଟପେନ୍ କ'ଣ ରହୁଛି ଆଗକୁ ଆପଣ ଆସି କାହାଣୀ ଦେଖିଲେ ଆପଣ ଜାଣିପାରିବେ। ଆମ ନ୍ୟୁଜ୍ 7 ତ ସବୁ ଜାଗାରେ ପହଞ୍ଚୁଛି, ଆପଣ ଆସନ୍ତୁ କେଶରୀ ହଲ୍ ଦେଖନ୍ତୁ। ଆଉ ଭୁବନେଶ୍ୱର ଆଉ ଆମେ ଅନେକ ଚେଷ୍ଟା କରୁଛୁ ଆପଣଙ୍କୁ ଅପଡେଟ୍ ନେବା ପାଇଁ ରହୁଛୁ। Thank you. ଆଜି ଆପଣଙ୍କୁ ଡଟପେନ୍ ପାଇଁ କ'ଣ କେମିତି ଲାଗୁଛି?
ନମସ୍କାର। ମୋର ଆଶା କି ଫିଲ୍ମ ଭଲ ଚାଲିବ, କାହିଁକିନା କାମାକ୍ଷାନଗର ଗୋଟେ ରିଅଲ୍ ଷ୍ଟୋରି ଉପରେ ହେଇଛି। ଆଉ ବର୍ଷେ ପରେ ସିନେମା ହଲ୍କୁ ମୁଁ ଆସିଛି, ତ ମୋର ଆଶା କି ଦର୍ଶକମାନେ ଭଲ ପାଇବା ଦେବେ ଆଉ ଆଶୀର୍ବାଦ ଦେବେ, ମୋ ଫିଲ୍ମଟା ଆଗକୁ ଚାଲିବ।
ଆଉ କ'ଣ କହିବେ ଫ୍ୟାନ୍?
ଫ୍ୟାନ୍ ୱେଲୱିଶର୍ସମାନଙ୍କୁ କହିବି, ସାରା ଓଡ଼ିଶାରେ ରିଲିଜ୍ ହେଇଯାଇଛି, ଆପଣମାନେ ନିଶ୍ଚୟ ଫିଲ୍ମକୁ ଦେଖିବେ ଆଉ ଭଲ ପାଇବା ଦେବେ। ମୋର ଆଶା କି ଦଶହରା ମାର୍କେଟରେ ଆପଣମାନଙ୍କୁ ଏଇ ଫିଲ୍ମଟା ଭଲ
ଭାଇ ନମସ୍କାର। ଆଜି ଡଟପେନ୍ ମୁଭି କଂଗ୍ରାଚୁଲେସନ୍, କ'ଣ କହିବେ ଆଜି ମୁଭି?
ମୁଭି ପାଇଁ ଏତିକି କହିବି, ମୁଁ ତ ଅନେକ କଥା ବହୁତ କହିସାରିଲିଣି। ଆପଣ ଦର୍ଶକ ବନ୍ଧୁମାନେ ସେମାନଙ୍କର ସମୟ ଏତିକି ରିକ୍ୱେଷ୍ଟ କରିବି, ଆପଣମାନେ ଥରେ ଆସନ୍ତୁ, ସିନେମା ଦେଖନ୍ତୁ। ସାଇକୋ ଥ୍ରିଲର ସିନେମା, ଗୋଟେ ନୂଆ ସବଜେକ୍ଟର ସିନେମା, ରିଅଲିଷ୍ଟିକ୍ ଜୋନର ଉପରେ ସିନେମା। ଆପଣମାନେ ଡିସିସନ୍ ନିଅନ୍ତୁ ଫିଲ୍ମ କେମିତି ହେଇଛି। ଆଉ ଏତିକି ଗ୍ୟାରେଣ୍ଟି ଦେବି, ଫିଲ୍ମ 100% ଆପଣଙ୍କୁ ଭଲ ଲାଗିବ, ନୂଆ ଲାଗିବ।
ଓଡ଼ିଆ ଦର୍ଶକ ବନ୍ଧୁମାନେ ବହୁତ ଆସିଛନ୍ତି।
ନିହାତି ଭାବେ ଓଡ଼ିଆ ଦର୍ଶକମାନେ ବହୁତ ଆସିଛନ୍ତି। ଲୋକଙ୍କର ଭଲ ପାଇବାକୁ ମୁଁ ଅପେକ୍ଷା କରିଛି ଆଉ ଲୋକମାନଙ୍କ ରେଜଲ୍ଟକୁ ବି ମୁଁ ଅପେକ୍ଷା କରିଛି।
ଜ୍ୟୋତି ହିରୋ ଆକ୍ଟିଂ କରିଛନ୍ତି, କେମିତି ଲାଗୁଛି?
ଜ୍ୟୋତି, ରୋହନ, ଦିବ୍ୟା, ପ୍ରୀତି ଚାରିଜଣ ଅଭିନୟ କରିଛନ୍ତି। ଚାରିଜଣଙ୍କ ପରଫର୍ମାନ୍ସ ୱେଲ୍ ଡନ୍ ଅଛି। ତା ସହିତ ଆମର ଯେଉଁ ଅନ୍ୟ ସବୁ ପରଫର୍ମର ମାନେ ଅଛନ୍ତି, ସମସ୍ତେ ବଢ଼ିଆ ପରଫର୍ମ।
ନମସ୍କାର, ଜୟ ଜଗନ୍ନାଥ। ଡଟପେନ୍ ଜ୍ୟୋତି ମୋର ବହୁତ କ୍ଲୋଜ୍ ସାଙ୍ଗ, ତାର ଆଜି ଫିଲ୍ମ ରିଲିଜ୍ ହେଉଛି, ବହୁତ ଖୁସି ମୁଁ। ଆଉ ମୁଁ ଆଶା କରୁଛି କି ଏ ଡଟପେନ୍ଟା ଗୋଟେ ଇତିହାସ ଲେଖୁ ଆମ ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିରେ। ଆଉ I wish him all the best. ବାକି ଫିଲ୍ମ ଦେଖିଲେ ମୁଁ ତାପରେ କହିବି କେମିତି ଲାଗୁଛି ଫିଲ୍ମଟା, କିନ୍ତୁ ବହୁତ ହି ଭଲ ହେଇଥିବ, ଯେତିକି ମୁଁ ଦେଖିଛି ବହୁତ ବହୁତ ଭଲ ହେଇଛି।
ଡଟପେନ୍ କାହାଣୀଟା କ'ଣ କେମିତି କହିବେ?
ଏଇଟା ତ ଆପଣମାନେ ଦେଖିଲେ ଜାଣିବେ। ଏଇଟା ଟିକେ ସସ୍ପେନ୍ସ ଥାଉ, ଭଲ ଲାଗିବ। କିଛି ମିନିଟ୍ ପରେ ଆରମ୍ଭ ହେଇଯିବ।
ଓଡ଼ିଆ ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବେ?
ଓଡ଼ିଆ ଦର୍ଶକ ବନ୍ଧୁ ଖାଲି ଏତିକି କହିବି କି ଆପଣମାନେ ପ୍ଲିଜ୍ ଓଡ଼ିଆ ସିନେମାକୁ ସପୋର୍ଟ କରନ୍ତୁ। ଆମ ଫିଲ୍ମ ରିଲିଜ୍ ହେଉଛି, ଟିକେ ଟାଇମ୍ ଦେଇକି ଆସନ୍ତୁ, ଫିଲ୍ମ ଦେଖନ୍ତୁ ଆଉ।
କେମିତି ଲାଗୁଛି ଆଜି ଡଟପେନ୍ ମୁଭି ରିଲିଜ୍ ହେଇଛି?
ଖୁସିର କଥା, ସମସ୍ତେ ଆଶାବାଦୀ ଆଉ ଆଶା ରଖୁଛୁ ଯେ ସିନେମାଟି ଭଲ ଲାଗୁଛି ଏବଂ ଡଟପେନ୍ ଆଜି ହେଇସାରିଛି, ଆପଣ ସମସ୍ତେ ଭଲ ଲାଗିବ।
ଆସ।
ଦର୍ଶକଙ୍କ ଭଲ ପାଇବା ଦରକାର, ଘରେ ଘରେ ଦର୍ଶକମାନେ ସିନେମା ଦେଖନ୍ତୁ, ବାସ୍ ଏତିକି ଚାହିଁବି।
ଓଡ଼ିଆ ଦର୍ଶକ ବନ୍ଧୁମାନଙ୍କୁ କ'ଣ
ଓଡ଼ିଆ ଦର୍ଶକ ହିଁ ଆମ ସିନେମା ଆଉ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ସେମାନଙ୍କ।